ଶୁଭ୍ରାଂଶୁ ଇସ୍ରୋର ଗଗନଯାନ ମିଶନ ପାଇଁ ମନୋନୀତ ହୋଇଥିଲେ, ଯାହା ଭାରତର ପ୍ରଥମ ମାନବ ମହାକାଶ ମିଶନ ହେବ। ଶୁଭ୍ରାଂଶୁ ଆକ୍ସିଓମ୍ 4 ମିଶନ ସହ ଜଡ଼ିତ ହୋଇଛନ୍ତି। ମହାକାଶରେ ସେ 14 ଦିନ ରହିବେ। ଏହି ଅଭିଜ୍ଞତା ଭାରତ ପାଇଁ ବେଶ ଜରୁରୀ, କାରଣ ଗଗନଯାନରେ ମୁଖ୍ୟ ପାଇଲଟ ହେବେ ଶୁଭ୍ରାଂଶୁ ଶୁକ୍ଳା। ଗତ 50 ବର୍ଷ ଭିତରେ ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା, ରୁଷିଆ, ଚୀନର ଦବଦବା ରହିଛି। ଭାରତ ଏହି କ୍ଷେତ୍ରରେ ପଛରେ ରହିଛି। ତେଣୁ ଗଗନଯାନ ମିଶନ ଭାରତ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଅଭିଯାନ ସଫଳ ହେଲେ ଆଗାମୀ ଦିନରେ ମହାକାଶରେ ଭାରତ ମଧ୍ୟ ଆଧିପତ୍ୟ ଜାହିର କରିପାରିବ। ଶୁଭ୍ରାଂଶୁ ଶୁକ୍ଳା ଆମ ପାଇଁ ଆଦର୍ଶ, ଭାରତ ପାଇଁ ଆଦର୍ଶ, ଯିଏ ଭାରତୀୟ ମହାକାଶ ଗବେଷଣାର ଏକ ନୂଆ ଦିଶା ତିଆରି କରିବେ। ମହାକାଶର ଦୁନିଆ ବଡ଼ ଚମତ୍କାର। ଏହାର ଅନୁଭୂତି କେବଳ ଶୁଭ୍ରାଂଶୁ ଶୁକ୍ଳାମାନଙ୍କ ପାଖରେ ଅଛି। ଶୁଭ୍ରାଂଶୁ ଶୁକ୍ଳାଙ୍କର ମହାକାଶ ଯାତ୍ରାର ଦାର୍ଶନିକ ତତ୍ତ୍ୱ ହେଉଛି, ମଣିଷ ପୃଥିବୀ ବାହାରର ଦୁନିଆକୁ ଅଧିକରୁ ଅଧିକ ଆବିଷ୍କାର କରିବା ପାଇଁ ଚାହୁଁଛି, ଅଜଣା ଦୁନିଆକୁ ଦେଖିବା ପାଇଁ ଚାହୁଁଛି। 1984 ମସିହାର ରାକେଶ ଶର୍ମା, 2025ର ଶୁଭ୍ରାଂଶୁ ଶୁକ୍ଳା, ଏମାନେ ପୃଥିବୀ ବାହାରକୁ ଯାଇ ପୃଥିବୀକୁ ଦେଖୁଛନ୍ତି ଆଉ ଆମମାନଙ୍କୁ ଗୋଟିଏ ନୂଆ ଅଭିଜ୍ଞତା ଶୁଣାଉଛନ୍ତି। ଶୁକ୍ଳା କହୁଛନ୍ତି, ଏହା କେବଳ ମହାକାଶକୁ ମୋର ଯାତ୍ରା ନୁହେଁ, ମଣିଷକୁ ନେଇ ଭାରତର ମହାକାଶ ଯାତ୍ରା କାର୍ଯ୍ୟକ୍ରମର ଏହା ଶୁଭାରମ୍ଭ। ମୁଁ ଇଚ୍ଛା କରୁଛି ସାରା ଭାରତ ଏହାର ଅଂଶୀଦାର ବନୁ। ଭାରତୀୟଙ୍କର ସ୍ୱପ୍ନକୁ ନେଇ ମହାକାଶରେ ଘୁରି ବୁଲୁଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଗୋଟିଏ ସେକେଣ୍ଡରେ ମହାକାଶରେ 7.5 କିଲୋମିଟର ଘୁରୁଥିବା ଶୁଭ୍ରାଂଶୁ ସ୍ପେସ୍ ଷ୍ଟେସନରୁ ଏମିତି ବାର୍ତ୍ତା ଦେଇ ଚାଲିଛନ୍ତି, ତିରଙ୍ଗା ମୋ କାନ୍ଧରେ ଅଛି, ମୁଁ ଏକୁଟିଆ ନାହିଁ, ମୁଁ ଆପଣମାନଙ୍କ ଭିତରେ ଅଛି। ଅର୍ଥାତ୍ ସବୁ ଭାରତୀୟଙ୍କର ସ୍ୱପ୍ନକୁ ମହାକାଶ ଯାତ୍ରା ଭିତରେ ସାକାର କରୁଛନ୍ତି ଭାରତୀୟ ଯୁବକ ଶୁଭ୍ରାଂଶୁ ଶୁକ୍ଳା। ସ୍ପେସ୍ ସେଣ୍ଟରରୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ତା ଏମିତି: ନମସ୍କାର ଫ୍ରମ୍ ସ୍ପେସ୍। ମୁଁ ମୋ ସାଙ୍ଗ ମହାକାଶ ଯାତ୍ରୀମାନଙ୍କ ସହ ଏଠାରେ ପହଞ୍ଚି ବହୁତ ଉତ୍ସାହିତ। ସତ କହିବାକୁ ଗଲେ କାଲି ମୁଁ ଲଞ୍ଚ ପ୍ୟାଡ଼ରେ କ୍ୟାପସୁଲରେ ବସିଥିଲି। 30 ଦିନର କ୍ୱାରେଣ୍ଟାଇନ୍ ପରେ ମୁଁ କେବଳ ଚାହୁଁଥିଲି ଯେ କେତେବେଳେ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯେତେବେଳେ ଯାତ୍ରା ଆରମ୍ଭ ହେଲା, ଲାଗିଲା ଯେମିତି ଆପଣଙ୍କୁ ସିଟ୍ରେ ପଛକୁ ଠେଲା ଯାଉଛି। ଏହା ଏକ ଅଦ୍ଭୁତ ଯାତ୍ରା ଥିଲା। ଆଉ ତାପରେ ହଠାତ୍ ସବୁ ଶାନ୍ତ ହୋଇଗଲା। ଆମେ ଶୂନ୍ୟତାର ଶାନ୍ତିରେ ଭାସି ରହିଲୁ। ଭାରତୀୟ ମହାକାଶ ଯାତ୍ରୀ ଶୁଭ୍ରାଂଶୁ ଶୁକ୍ଳା ମହାକାଶରେ ଥିବାବେଳେ ଲାଇଭ୍ରେ ଏହିସବୁ କଥା କହିଛନ୍ତି। ମୁଁ ଆପଣଙ୍କୁ ଜୟକୁ ଦେଖାଉଛି। ଜୟ ହେଉଛି ଏକ ହଂସ। ଏହା ବହୁତ ଆକର୍ଷଣୀୟ ଲାଗୁଛି, କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ହଂସ ହେଉଛି ଜ୍ଞାନର ପ୍ରତୀକ। ମୁଁ ଭାବୁଛି ପୋଲାଣ୍ଡ, ହଙ୍ଗେରୀ ଓ ଭାରତରେ ମଧ୍ୟ ଏହାର ପ୍ରତୀକାତ୍ମକ ମହତ୍ତ୍ୱ ରହିଛି। ଶୁଭ୍ରାଂଶୁଙ୍କ ସମେତ 4 ଜଣ ମହାକାଶ ଯାତ୍ରୀ 28 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଛନ୍ତି। ମହାକାଶ ଯାନରୁ ଲାଇଭ୍ କଥାବାର୍ତ୍ତା ବେଳେ ଶୁଭ୍ରାଂଶୁ କହିଥିଲେ, ମୁଁ ମୋ ସାଙ୍ଗମାନଙ୍କ ସହ ଏଠାରେ ଥିବାରୁ ବହୁତ ଉତ୍ସାହିତ। ଶୁଭ୍ରାଂଶୁଙ୍କର ଏହି କଥା ଏବେ ସାରା ଭାରତବର୍ଷରେ ଗୁଞ୍ଜରିତ ହେଉଛି। ଦ୍ୱିତୀୟ ଭାରତୀୟ ଭାବରେ ସେ ମହାକାଶ ଯାତ୍ରା ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଆମେ ଶୂନ୍ୟକୁ ଉଠିଲୁ, ସେତେବେଳେ ପ୍ରଥମେ ଠିକ୍ ଲାଗୁନଥିଲା, କିନ୍ତୁ ପରେ ଭଲ ନିଦ ହେଉଛି, ଯାହା ଏକ ଭଲ ସଂକେତ। ମୋର ମନେ ହୁଏ ଏହା ଏକ ଚମତ୍କାର ସଂକେତ। ମୁଁ ଏହି ପରିବେଶରେ ଭଲ ଭାବରେ ସବୁ ନୀତି ନିୟମ ପାଳନ କରୁଛି। ମୁଁ ମହାକାଶର ଏ ଅପୂର୍ବ ଦୃଶ୍ୟର ଆନନ୍ଦ ନେଉଛି, ସମ୍ପୂର୍ଣ୍ଣ ଅନୁଭବର ଆନନ୍ଦ ନେଉଛି। ଜଣେ ଶିଶୁ ପରି ଏଠି ମୁଁ ଶିଖୁଛି। ଏଠାରେ କିପରି ଚାଲିବା, ନିଜକୁ ନିୟନ୍ତ୍ରଣ କରିବା, କିପରି ଖାଇବା, ସବୁକିଛି ଶିଖୁଛି। ଏହା ଏକ ନୂଆ ପରିବେଶ, ନୂଆ ଚ୍ୟାଲେଞ୍ଜ। ଆଉ ମୁଁ ମୋ ସାଙ୍ଗ ମହାକାଶ ଯାତ୍ରୀମାନଙ୍କ ସହ ଏହି ନୂଆ ଅନୁଭବରେ ବହୁତ ଆନନ୍ଦ ପାଉଛି। ଏଠାରେ ବହୁତ ମଜାଦାର ସମୟ କଟୁଛି। କେବଳ ଏତିକି କହିବା ପାଇଁ ଚାହେଁ, ଏହାକୁ ସମ୍ଭବ କରିଥିବା ପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ବିଶ୍ୱାସ ଯେ ଆମେ ଏଠାରେ ବହୁତ ଭଲ ସମୟ ଆଗକୁ କଟାଇବୁ।
ଏକ୍ଜିୟମ୍ ମିଶନ 4 ଅଧୀନରେ ଶୁଭ୍ରାଂଶୁ ମହାକାଶକୁ ଯାଇଛନ୍ତି। 25 ଜୁନରେ ଅପରାହ୍ନ ପ୍ରାୟ 12ଟାରେ ଅନ୍ୟ ମହାକାଶ ଯାତ୍ରୀଙ୍କ ସହ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲେ। ମୁଁ ଆପଣଙ୍କୁ ଶୁଭ୍ରାଂଶୁଙ୍କ ସମ୍ପର୍କରେ କହିବା ପାଇଁ ଚାହିଁବି, ଯିଏକି ପୃଥିବୀର ପ୍ରାୟ 400 କିଲୋମିଟର ଉପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଛନ୍ତି। ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଆକ୍ଜିୟମ୍ 4 ମିଶନ, ଯେଉଁ ମିଶନରେ ସାମିଲ ଅଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା, ହଙ୍ଗେରୀର ତିବୋର କାପୁ, ନାସାର ପୂର୍ବତନ ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍, ପୋଲାଣ୍ଡ ତଥା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ସ୍ଲାୱୋଶ ଉଜନ୍ସ୍କି। ଚାରି ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 14 ଦିନ ରହିବେ। ସେଠାରେ ସେମାନେ 30ଟି ଦେଶର ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ। 41 ବର୍ଷ ପୂର୍ବରୁ 1984 ମସିହାରେ ମହାକାଶ ଯାଇଥିଲେ ଭାରତୀୟ ମହାକାଶଚାରୀ ରାକେଶ ଶର୍ମା। ଶୁଭ୍ରାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଭାରତର ଦ୍ୱିତୀୟ ମହାକାଶଚାରୀ ଭାବରେ। ଆସନ୍ତା 2027ରେ ଭାରତ ମହାକାଶ ଯାନ ଲଞ୍ଚ କରିବ, ଯାହାର ନାଁ ରହିଛି ଗଗନଯାନ ମିଶନ। ଏହି ମିଶନ ଲାଗି ବି ବାଟ ଖୋଲି ଦେଇଛନ୍ତି ଶୁଭ୍ରାଂଶୁ। ଗଗନଯାନ ଅଭିଯାନ ଲାଗି ବି ଶୁଭ୍ରାଂଶୁ ରହିବେ କ୍ରୁ ମେମ୍ବର ଭାବରେ। ତେଣୁ ତାଙ୍କୁ ନେଇ 140 କୋଟି ଭାରତୀୟଙ୍କର ସ୍ୱପ୍ନ ରହିଛି। ଆଜି ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଆଣିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଗତକାଲି ଯେତେବେଳେ ସେ ମହାକାଶକୁ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କ ସହ ବାପା ମା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ତାଙ୍କ ମାଙ୍କ ଆଖିରୁ ଆନନ୍ଦର ଲୁହ ଝରି ପଡ଼ିଥିଲା। ଶୁଭ୍ରାଂଶୁ ଶୁକ୍ଳାଙ୍କର ପରିବାର ସାଧାରଣ ମଧ୍ୟବିତ୍ତ ପରିବାର। ତାଙ୍କ ବାପା ଶମ୍ଭୁ ଦୟାଲ ଶୁକ୍ଳା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମା ଆଶା ଶୁକ୍ଳା ଜଣେ ଗୃହିଣୀ। ତାଙ୍କ ପତ୍ନୀ ଜଣେ ଡାକ୍ତର ଏବଂ ଭଉଣୀ ଜଣେ ଶିକ୍ଷୟିତ୍ରୀ। ଶୁଭ୍ରାଂଶୁଙ୍କର ମହାକାଶ ଯାତ୍ରା ସଫଳ ହୋଇଛି। ତାଙ୍କ ସ୍ପେସ୍ କ୍ରାଫ୍ଟ ଡ୍ରାଗନ ସଫଳତାର ସହ ଆଇଏସ୍ଏସ୍ ସହ ଡକିଂ ହୋଇଥିବାରୁ ତାଙ୍କ ପରିବାର ଖୁବ୍ ଉତ୍ସାହିତ ଅଛନ୍ତି। ଶୁଭ୍ରାଂଶୁଙ୍କ ସ୍କୁଲ ଶିକ୍ଷକ ଲକ୍ଷ୍ନୌର ଆଲିଗଞ୍ଜର ସ୍କୁଲ ବେଳର କଥାକୁ ମନେ ପକାଇଛନ୍ତି, ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଶୁଭ୍ରାଂଶୁ ଛାତ୍ର ବେଳେ ବହୁତ ନର୍ଭସ୍ ଥିଲେ। ଯୁକ୍ତ 2 ବେଳେ ସେ ଗଣିତରେ କମ୍ ମାର୍କ ରଖିଥିଲେ, କିନ୍ତୁ ତାଙ୍କ ଦୃଢ଼ ପରିଶ୍ରମ ତାଙ୍କୁ ସଫଳତା ଦେଇଛି। ଏବେ ସେ ମହାକାଶଚାରୀ ଭାବରେ ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ଶୁଭ୍ରାଂଶୁ ଶୁକ୍ଳାଙ୍କର ଜନ୍ମ ହେଉଛି 10 ଅକ୍ଟୋବର 1985 ମସିହାରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ। ଶୁଭ୍ରାଂଶୁ ପୁନେର ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏରୁ ଶିକ୍ଷା ଗ୍ରହଣ କରିଥିଲେ। 2006 ମସିହାରେ ସେ ଭାରତୀୟ ବାୟୁସେନାରେ ଫାଇଟର ୱିଙ୍ଗରେ କମିଶନ ଭାବରେ ଯୋଗ ଦେଇଥିଲେ। ସେ ଜଣେ ଅଭିଜ୍ଞ ଟେଷ୍ଟ ପାଇଲଟ ଭାବରେ ସୁଖୋଇ 30ର ଉଡ଼ାଣ କରିଛନ୍ତି। MKI, MiG 21, MiG 29, Jaguar, Hawk, Dornier ଏବଂ AN-32 ଭଳି ବିଭିନ୍ନ ବିମାନ ଉଡ଼ାଣ କରିଛନ୍ତି ଶୁଭ୍ରାଂଶୁ ଶୁକ୍ଳା, ଯେଉଁଥିରେ ତାଙ୍କର 2000 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରହିଛି। 2024 ମାର୍ଚ୍ଚରେ ତାଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପଦବୀରେ ପଦୋନ୍ନତି ମିଳିଥିଲା। ଶୁଭ୍ରାଂଶୁ 2019ରେ ଇସ୍ରୋର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ମନୋନୀତ ହୋଇଥିଲେ। ଏହାପରେ ସେ ରୁଷର ୟୁରି ଗାଗାରିନ୍ କସ୍ମୋନଟ୍ ଟ୍ରେନିଂ ସେଣ୍ଟରରେ କଠିନ ପ୍ରଶିକ୍ଷଣ ଗ୍ରହଣ କରିଥିଲେ, ଟ୍ରେନିଂ ପାଇଥିଲେ। ଶୁଭ୍ରାଂଶୁ ଇସ୍ରୋର ଗଗନଯାନ ମିଶନ ପାଇଁ ମନୋନୀତ ହୋଇଥିଲେ, ଯାହା ଭାରତର ପ୍ରଥମ ମାନବ ମହାକାଶ ମିଶନ ହେବ। ଶୁଭ୍ରାଂଶୁ ଆକ୍ଜିଓମ୍ 4 ମିଶନ ସହ ଜଡ଼ିତ ହୋଇଛନ୍ତି। ମହାକାଶରେ ସେ 14 ଦିନ ରହିବେ। ଏହି ଅଭିଜ୍ଞତା ଭାରତ ପାଇଁ ବେଶ ଜରୁରୀ, କାରଣ ଗଗନଯାନରେ ମୁଖ୍ୟ ପାଇଲଟ ହେବେ ଶୁଭ୍ରାଂଶୁ ଶୁକ୍ଳା। ଗତ 50 ବର୍ଷ ଭିତରେ ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା, ରୁଷିଆ, ଚୀନର ଦବଦବା ରହିଛି। ଭାରତ ଏହି କ୍ଷେତ୍ରରେ ପଛରେ ରହିଛି। ତେଣୁ ଗଗନଯାନ ମିଶନ ଭାରତ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଅଭିଯାନ ସଫଳ ହେଲେ ଆଗାମୀ ଦିନରେ ମହାକାଶରେ ଭାରତ ମଧ୍ୟ ଆଧିପତ୍ୟ ଜାହିର କରିପାରିବ। ଭାରତୀୟ ମହାକାଶଚାରୀମାନେ ଅଧିକରୁ ଅଧିକ କମ୍ ଖର୍ଚ୍ଚରେ ମହାକାଶ ଯାଇ ମହାଜାଗତିକ ତଥ୍ୟର ଗବେଷଣା କରିପାରିବେ। ଶୁଭ୍ରାଂଶୁ ଶୁକ୍ଳା ଆମ ପାଇଁ ଆଦର୍ଶ, ଭାରତ ପାଇଁ ଆଦର୍ଶ, ଯିଏ ଭାରତୀୟ ମହାକାଶ ଗବେଷଣାର ଏକ ନୂଆ ଦିଶା ତିଆରି କରିବେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ପ୍ରତିକ୍ରିୟାରେ ରଖିବେ କମେଣ୍ଟ ବକ୍ସରେ।
ଆପଣଙ୍କର ପ୍ରତିକ୍ରିୟା ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।